ମାମା।
ଦେଖ, ମେହେନ୍ଦି ଦେଲା ନା ତାକୁ ସେଟା। ଦେ ଫୁଲ ଦେ ଭାଇ କଥା।
ଏଇ ଇଆଡ଼େ ଦେଖ।
ଫୁଲ ଦେ।
ତାପରେ ଭାଇକି ଜୁହାର।
ଏଇଟା ଫୁଲ ତ ଛା। ଦେ ଭାଇ, ମିଠା ଦେ।
କଚୁରୀଟା ବାନ୍ଧି ପାରୁନ।
ଦେ, ଜୁହାର ଭାଇ। ହଁ।
ହଁ, ଇଆଡ଼େ ଦେଖ।
ହଁ, ଦେ ଜୁହାର ଭାଇ। ହଁ, ଜୁହାର। ହାତ ଚିପି ଦେ।
ମାଛ ଗିଫ୍ଟ ପୁରେଇକି ଆଣିଛୁ ତା ଭାଇ ନା କିସ କ'ଣ କଲା ସେ? ଏ ଭାଇ, ଗିଫ୍ଟ କିଟ୍ ଆଣିଲାନି ନାହିଁ ତ ନାଗିବେ। ହଁ, ମୋର ପାଟି କରିବି। ଭାଇ କେଇଠି ଗିଫ୍ଟ ଆଣିଲାନି ବି ତ ନାଗି? କଟି ଗିଫ୍ଟ ଗୁଟା କେତେଟା ଜରି କିଏ ମାରିଛି ବେ ଜରି? ପଇସା କିଠୁ ଆଣିଲ ବେ?
ଦେଖି ସେ ଜରି ଗୁଡ଼ାକ।
ଆମ ଭୂମି ତା ଭାଇ ତାର ରାକ୍ଷୀ ବାନ୍ଧିଲା, ବର୍ତ୍ତମାନ ଗିଫ୍ଟ ଖୋଲୁଛି, ତା ଭାଇ ଦବ। ସେ ଗିଫ୍ଟ ମତେ ଟିକେ ଦେଖାଉ ବେ, ମତେ ଟିକେ ଦିଅ ବେ। ହେସ୍, ତ ନାଗିବୁନି ଆଉ? ହଁ। ସେଇ ଗିଫ୍ଟ
ତାକୁ ଆମ ଚଗୁଲୁ ସାର୍ କଣ କରୁଛି?
କେନ୍ ସିଏ କେନ୍ ଦୋକାନୀ କରିଥିବ।
ନା, ତା ଭାଇ।
ବସି ବସି ଆଉ କରିବେ କିସ? କିସ ମତେ ଦିଅ ବେ।
ଦେଖି ଖସି ଦିଅ ଦେଖି ମତେ।
ବର୍ତ୍ତମାନ ଗିଫ୍ଟ।
ଫେର ଆହୁରି ଅଛି।
ଗିଫ୍ଟ ଆଉ ଦେଇଛି ସେ ଗୋଟେ ଖୋଲିବା ଲୋକ ଗୋଟେ ନା। ଏ ହଉ ଯାହା ହଉ ଇସ୍ ଝୁମକା ଚୁଡ଼ି ଆଉ ୟା ତ ନାଇଁ, ଇଏ ଖୁତୁଲା ସେ ଶୁଣିଛି। ହଁ, ଦେଖା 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 ଦେଖା, ଏଟା କିଏ ଦେଲା? ବାବୁଲୁ ଭାଇ ନା ଚଗୁଲୁ ନା ପାଗି ଭାଇ? ରାକ୍ଷୀ ବାନ୍ଧିବା ପାଇଁ ଆସିଲେ। ମିଷ୍ଟି ମିଷ୍ଟି। ବର୍ତ୍ତମାନ ଆମର ରାକ୍ଷୀ ଦୋକାନ ଖୋଲା ହଉଛି। ତୋର ଏତେ ବଡ଼ା ଭାଇ? ହଁ, ତୋର ଏତେ ବଡ଼ା ଭାଇ ନା ଚେମେଡ଼ି? ତୋର ଏତେ ବଡ଼ା ଭାଇ? ତୁ ଜାଣିନୁ ଗୁଣ୍ଡିଆ, ତୁ ଯେ ମୋ ନାଇଁ ସେ 350 ରାକ୍ଷୀ ଟଙ୍କା ଖୋଲ। ମିଠା କେତେ ଟଙ୍କା ଆଣିଛ ମିଠା? ସିଏ 50 ଟଙ୍କା ମିଠା, ଏଇ ମୋ ପାଟିର ପଶିବନି। ଭାଇ ଗୁଣ୍ଡ, ତୁ ମିଠା କେତେ ଟଙ୍କା ଆଣିଛୁ?
ଏଇ ନା, ଏଇଟା ଭଲ।
ସେଟା ଭଲ ହେଇଛି, ସବୁ ଭଲ ଲାଗୁନି କି ସବେ ଭଲ ଖରାପ। ଭାଉଜ ତରକାରୀ ଆଣିଛି।
ଟିକେ ଚନ୍ଦନ ଦିଅ।
ଏଇ ଚା କେନ୍ ଡାକୁଛ? ଏ ମାମା, ତୋର ରାକ୍ଷୀ କିସ ହବ?
ରାକ୍ଷୀ ଝାକା ଝାକା ଦେ, ମୁଁ ଖୋଲି ଦିଏ।
ରାକ୍ଷୀ ଭଲ ନାହିଁ।
ନାନୀ ଦେଇଛି ନେଇ ରଖିଦେବୁ ଏଟା ମାନ।
ଏ ସେଠି କଣ କରୁଛ?
ସେଥିରେ ଲାଗନି। କିଏ ବନ୍ଦ କରିବ? ଆଉ ଲାଗନି ସେଥିରେ। ଫାଇନାଲି ଏଠି ରାକ୍ଷୀ ପାଇଁ ପୁରା ବନ୍ଦୋବସ୍ତ ହଉଛନ୍ତି ଭଉଣୀମାନେ। ତ ନାନୀ କାହିଁ? ଏଇ ରଖ, ଲାଗ ଭାଙ୍ଗିବ। ଗୋଟେ ତୁ ରାକ୍ଷୀ ବାନ୍ଧିବୁନି କି? ତୁ ରାକ୍ଷୀ ବାନ୍ଧିବୁନି କି? କଣ କରୁଛ ତିନି ଭଉଣୀ?
ମାଡ଼ ଖାଇଗଲା ଏଇଠି। ନା ବେ, ମୁଁ ଘରେ ରଖିଲି। କାଚଟା ଆଣ। ବେ, ତୋର କାଚ ତାଟିଆ ନାହିଁ ନା? ଆମ ଘରେ ଥିଲା, ମତେ କହିଲେ। ସେଇଠି ମିଠା ଅଛି କି ନା ଦେଇଦେବି। ବେ ଯା।
ଏଟାକୁ ଥାଇ ସଜାଇ।
ମୁଁ ଧରିଛି, ଛାଡ଼, ଉଠ ଉଠ। ମୁଁ ବନ୍ଦାପନା କରିବି।
ଫାଇନାଲି ବର୍ତ୍ତମାନ ରକ୍ଷାବନ୍ଧନ, ଭଉଣୀମାନେ ବର୍ତ୍ତମାନ ରାକ୍ଷୀ ବାନ୍ଧିବେ। କିଏ? ବର୍ତ୍ତମାନ ରକ୍ଷାବନ୍ଧନ ଚାଲିଛି, ମାନେ ତାଙ୍କ ବଡ଼ ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି। ମୋବାଇଲ ପଡ଼ିନାହିଁ, ପଡ଼ିବ। ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଁ? ତୁ ଆଡ଼କୁ ଆଉ ଟିକେ ଆସୁନୁ। ଏ ଉଠ। ତାଙ୍କ ରାକ୍ଷୀ ବନ୍ଧା ସରିନି ନା? କେରକ ବାନ୍ଧୁଛ କି ତମେ? ଆସ୍ତେ ମାର, ତମେ ତ ଯେମିତି ମାରୁଛ। ମାମା ଦେଖ, ମାମା ଦେଖ, ମାମା ଦେଖ।
ଏବେ ବଡ଼ ଭଉଣୀ ରାକ୍ଷୀ ବାନ୍ଧିଲେ, ତାପରେ ଆମର ମିଠା ରାକ୍ଷୀ ବନ୍ଧା ଚାଲିଛି। ତାପରେ ମିଠା ଖୋଇବେ। ତାପରେ ମୋ ସାନ ଭଉଣୀ ବାନ୍ଧିଲେ, ମଝିଆ ଭଉଣୀ। ଏବେ ତ ଚାଲିଛି ରାକ୍ଷୀ ବାନ୍ଧନା। ଆଜି ରାକ୍ଷୀ ବନ୍ଧନ। ଭଉଣୀମାନେ ଭାଇଙ୍କର ରକ୍ଷା କରିବା ପାଇଁ ରାକ୍ଷୀ ବାନ୍ଧୁଛନ୍ତି।
ରକ୍ଷା ତ ମୁଁ କରୁଛି ସବୁବେଳେ।
ସବୁବେଳେ ଶୁଭକାମନା ହଉ ଭାଇର, ଭାଇମାନେ ଭଉଣୀମାନେ ଚାହୁଁଛନ୍ତି। ଏବେ ସାନ ଭଉଣୀ ବାନ୍ଧୁଛନ୍ତି। ଏବେ ସେ ଚାଲିଛି, ରାକ୍ଷୀ ବାନ୍ଧିବା ଚାଲିଛି। ହେଲେ ବଡ଼ ଭଉଣୀ ଏ ସମୟ ଖସେଇ ଦେଲା, ମିଠା ଦେବନି ବୋଲି।
ନା, ବଡ଼ ଭଉଣୀ ଏକା ସାଙ୍ଗରେ ତିନିଟା ମିଠା ଖାଉଛନ୍ତି। ଏବେ ତିନି ଭଉଣୀ ଏକା ସାଙ୍ଗରେ ମିଠା ଖାଇବାକୁ ଚାହୁଁଛନ୍ତି କି କିଏ ଫାଷ୍ଟ ହେଉଛି। ନେ ଭାଇ ଚାବୁଲ କାବୁଲ କରି ଖାଉଛନ୍ତି, ଆଉ ଆଉ କରି ଖାଉଛନ୍ତି। ଏବେ ତିନି ଭଉଣୀ ପଡ଼ିଯାଇଛନ୍ତି। ଏବେ ଭାଇ କର୍ତ୍ତବ୍ୟ ହେଉଛି ଭଉଣୀମାନଙ୍କୁ କିଛି କର୍ତ୍ତବ୍ୟ ହେଉଛି ଦେବାର ହେଲା, ଶାଢ଼ୀ ହଉ କି ଅନ୍ୟ କିଛି ହଉ। ଡବଲ ଡବଲ ମିଠା ଖାଉଛନ୍ତି ଭାଇ ମୋ ଭଉଣୀମାନେ।